ଟୁଙ୍ଗି।
ପୁରଞ୍ଜନ ଅତ୍ୟନ୍ତ ନାରୀର ବଶୀଭୂତ ହେଇଯିବାରୁ କାଳକନ୍ୟା ଜରା ଆକ୍ରମଣ କରିଛନ୍ତି ଏବଂ ଯବନମାନଙ୍କର ଯିଏ ପତି, ଯବନମାନଙ୍କର ଯିଏ ଅଧୀଶ୍ୱର, ସିଏ କାଳକନ୍ୟାଙ୍କୁ ସହଯୋଗ କରିଛନ୍ତି। ପ୍ରଜର ଏବଂ ଜରା ଉଭୟ ମିଶି ଯେତେବେଳେ ପୁରଞ୍ଜନପୁରକୁ ଆକ୍ରମଣ କରିଛନ୍ତି, ପୁରଞ୍ଜନଙ୍କର ଅବସ୍ଥା କ'ଣ ହେଇଛି, ଆସନ୍ତୁ ଆଜି ସେଇ କଥା ଆସ୍ୱାଦନ କରିବା। ଜବନେ ସେ ପୁର ନାସିଲେ, ଯେ ପୁରେ ପୁରଞ୍ଜନ ଥିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କାଳ କନ୍ୟା ସଙ୍ଗେ ଥିଲା, ସେ ପୁରେ ସତ୍ୱରେ ପଶିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବଳେ ସେ କଲା ବଇ ଭୋଗ, କାନ୍ତି ବଳ ବୀର୍ଯ୍ୟ ସଂଯୋଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ନାରୀ ଯାରେ ସ୍ପରଶ ହୋଇ, ସେ ପ୍ରାଣୀ ଉଠି ନ ପାରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଯିଏ ଜରା ସେ କାହାକୁ ବା ଛାଡ଼ିଛି? ଏ ମର୍ତ୍ତ୍ୟ ମଣ୍ଡଳରେ ଯିଏ ବି ଆସିଛନ୍ତି, ଜରା କାହାକୁ ଛାଡ଼ି ନାହିଁ। ବ୍ରହ୍ମାଦି ସୁର ମୁନି ଦେବା ଭୟେ କରନ୍ତି ତାକୁ ସେବା। ବ୍ରହ୍ମାଦି ଦେବତାମାନଙ୍କର ମଧ୍ୟ ଭୟ ରହିଛି କାହା ପ୍ରତି ନା ସେଇ ଜରା ପ୍ରତି। ତାକୁ ଜିଣନ୍ତା ଯେବା ଜନ ନିଶ୍ଚିନ୍ତେ ରହେ ନିଜ ସ୍ଥାନ। ତାଙ୍କୁ ଜିଣିବା ବାଲା ଏ ସୃଷ୍ଟିରେ ଆଉ କିଏ ଅଛି? ତେଣୁ ଯେତେବେଳେ ସେଇ ପୁରଞ୍ଜନର ପୁରରେ ପ୍ରବେଶ କଲେ, ଜବନେ ସେ ପୁର ନାସିଲେ, ସେ ପୁରେ ପୁରଞ୍ଜନ ଥିଲେ। ଯେଉଁ ପୁରରେ ରାଜା ପୁରଞ୍ଜନ ବିରାଜମାନ କରୁଥିଲେ, ଯବନମାନେ ଅର୍ଥାତ୍ ରୋଗମାନେ ସେ ପୁରରେ ପ୍ରବେଶ କରିଗଲେ। ସେ କାଳକନ୍ୟା ସଙ୍ଗେ ଥିଲା, ସେ ପୁରେ ସତ୍ୱରେ ପଶିଲା। ସେଇ କାଳକନ୍ୟା ଜରା ସେ ପୁର ଭିତରେ ପ୍ରବେଶ କଲା। ବଳେ ସେ କଲା ବୈଭୋଗ, କାନ୍ତି ବଳ ବୀର୍ଯ୍ୟ ସଂଯୋଗ। ଯେତେବେଳେ ଜରା ପ୍ରବେଶ କରିଗଲା ପୁର ଭିତରେ, ସେତେବେଳେ ଶରୀରର କାନ୍ତି, ସୁନ୍ଦର ରୂପ, ଯୌବନ ଏସବୁକୁ ନିଷ୍ପ୍ରଭ ହେଇଗଲା। ବଳ ବୀର୍ଯ୍ୟକୁ ହରଣ କରି ନେଲା। ଯାହାକୁ ଜରା ଥରେ ସ୍ପର୍ଶ କରିଗଲା, ସିଏ ଆଉ ଶୋଇବା ସ୍ଥାନରୁ ଉଠିବା ବଡ଼ କଷ୍ଟ। କାହିଁକିନା ଜରାଗ୍ରାସ କରିଗଲା ପରେ ଆଉ ନା ଉଠି ହେବ ନା ବସି ହେବ। ଜରା କଷ୍ଟଠାରୁ ଆଉ ଅନ୍ତକାଳ ମହାଦୁଃଖମ ବୋଲି ଜଗତଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି। ଜନ୍ମ ଦୁଃଖମ ଜୟା ଦୁଃଖମ ଜରା ଦୁଃଖಂ ପୁନଃ ପୁନଃ। ତ ଇଏ ଦୁଃଖ ତ ନିଶ୍ଚିନ୍ତ, ଯେତେବେଳେ ବୃଦ୍ଧାବସ୍ଥା ଆସିବ ଦୁଃଖ ନିଶ୍ଚିନ୍ତ ହେବ। ତେଣୁ ଯେତେବେଳେ ଜରା ପୁରକୁ ଆକ୍ରମଣ କରିଛି, ଅଗ୍ରେ ସେ ନାରୀ ପ୍ରବେଶିଲା, ଯେତେ ଜବନ ବଳ ଥିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବେ ସେ ପୁର ମାର୍ଗେ ଗଲେ, ପ୍ରବେଶି ପୁର ବିନାଶିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଗୋଟିଏ ରାଜା ଯେତେବେଳେ ଅନ୍ୟ ଗୋଟିଏ ରାଜାକୁ ପରାଜିତ କରିବାକୁ ଯାଆନ୍ତି, ସାଙ୍ଗରେ ସୈନ୍ୟ ସାମନ୍ତ ଧରି ଯାଇଥାନ୍ତି।
ଜୟ।
ଗଜାରୋହୀ, ଅଶ୍ୱାରୋହୀ, ପଦାତିକ ଏମାନେ ସମସ୍ତେ ବିଭିନ୍ନ ଅସ୍ତ୍ରରେ ସୁସଜ୍ଜିତ ହେଇକରି ଯାଇଥାନ୍ତି ଆକ୍ରମଣ ପ୍ରତି ଆକ୍ରମଣ କରିବା ପାଇଁ। ତ ସେମିତି ଆମମାନଙ୍କର ସମସ୍ତଙ୍କର ଶରୀର ହେଉଛି ଗୋଟିଏ ପୁର। ଏଇ ଶରୀର ରୂପକ ପୁରରେ ପୁରଞ୍ଜନ ରୂପୀ ଜୀବ ବାସ କରନ୍ତି।
ଏଇ ପୁରଞ୍ଜନୀ ରୂପକ ରାଜା ଯେତେବେଳେ ଏ ଶରୀର ରୂପକ ପୁରରେ ବାସ କରୁଛନ୍ତି, ଏହି ସମୟରେ କାଳଦେବଙ୍କର କନ୍ୟା ଯେତେବେଳେ ଆକ୍ରମଣ କରିଛନ୍ତି ଏ ଶରୀରକୁ, ଇଏ ପୁରକୁ ଯେତେବେଳେ ଆକ୍ରମଣ କରିଛନ୍ତି ଜରା, ସିଏ ତାଙ୍କର ସୈନ୍ୟ ସାମନ୍ତ ଧରିକିରି ଆସିଛନ୍ତି। ସିଏ ସୈନ୍ୟ ସାମନ୍ତ କହୁ ମାନେ ନାନାଦି ପ୍ରକାର ରୋଗ ଏବଂ ବ୍ୟାଧି। ଯେତେବେଳେ ରୋଗ ବ୍ୟାଧି ଆ ଭିତରେ ପ୍ରବେଶ କରି ଆକ୍ରମଣ କରିବେ, ତାହେଲେ ଏ ଘର ଅବସ୍ଥା ଠିକ୍ ରହିବ ତ? ଏ ପୁରକୁ ଖିନଭିନ କରି ନଷ୍ଟ କରିଦେବେ। ଅଗ୍ରେ ସେ ନାରୀ ପ୍ରବେଶିଲା। ପ୍ରଥମେ ନାରୀ କିଏ ନା ସେ ଜରାରୂପୀ ନାରୀ ପ୍ରବେଶ କଲା। ଯେତେ ଜବନ ବଳ ତା ପାଖରେ, ଯେତେ ପ୍ରକାର ରୋଗ ବ୍ୟାଧି ଥିଲା, ସମସ୍ତଙ୍କୁ ଧରିକିରି ପ୍ରବେଶ କଲା। ସର୍ବେ ସେ ପୁର ମାର୍ଗେ ଗଲେ, ପ୍ରବେଶୀ ପୁର ବିନାଶିଲେ। ଏଇ ପୁର ଭିତରେ ପ୍ରବେଶ କରି ବିନାଶ କଲେ, ଏ ପୁରକୁ ନଷ୍ଟଭ୍ରଷ୍ଟ କରିଦେଲେ। ଯେମିତି ସୈନିକମାନେ ଯାଇ ଶତ୍ରୁ ପକ୍ଷକୁ ସମୂଳେ ଧ୍ୱଂସ କରିଥାନ୍ତି, ସେଇଭଳି ଭାବରେ ଇଏ ପୁର ଭିତରେ ଯେତେବେଳେ ପୁରଞ୍ଜନଙ୍କର ପୁର ଭିତରେ ପ୍ରବେଶ କରିଛନ୍ତି ସେ କାଳ କନ୍ୟା, ସେ କ'ଣ କଲେ? ଜରା କ'ଣ କଲା? ସୈନ୍ୟ ସାମନ୍ତକୁ ଧରି, ଯବନ ରାଜା ଦେଉ ସୈନ୍ୟ ସାମନ୍ତ ଦେଇଥିଲେ ରୋଗ ବ୍ୟାଧି, ତାକୁ ଧରି ଏ ପୁରକୁ ନଷ୍ଟଭ୍ରଷ୍ଟ କରିଦେଲେ। ପୁର ମାର୍ଗେ ସର୍ବେ ସେ ପୁର ମାର୍ଗେ ଗଲେ, ପ୍ରବେଶୀ ପୁର ବିନାଶିଲେ, ଏ ପୁରକୁ ବିନାଶ କରିଦେଲେ। ଯେତେବେଳେ ପୁର ଉଜୁଡ଼ି ଗଲା, ତାହେଲେ ସେ ପୁରରେ ଥିବା ରାଜାଙ୍କର ଅବସ୍ଥା କ'ଣ ହେଇଥିବ? ପୁର ଉଜାଡ଼େ ଭୟ କରି ସେ ପୁରଞ୍ଜନ ଦଣ୍ଡଧାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବହୁତ ସନ୍ତାପ ସେ କଲା, ନିର୍ବଳେ ସ୍ଥଗିତେ ରହିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ରାଜା କ୍ରୋଧେ ଅଭିମାନୀ, ଦେଖିଲା ସକୁଟୁମ୍ବ ହାନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ନେହାନୁବନ୍ଧ ନ ଛାଡ଼ଇ, ଆକୁଳେ ସନ୍ତାପେ ଶୋଚଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଯେତେବେଳେ ଇଏ ପୁର ଆଜି ଉଜୁଡ଼ି ଯାଉଛି, ଇଏ ପୁରଞ୍ଜନଙ୍କର ପୁର ଯେତେବେଳେ ଆଜି ନଷ୍ଟ ବିନଷ୍ଟ ହେବାକୁ ବସିଛି, ବହୁତ ସନ୍ତାପ ସେ କଲା, ନିର୍ବଳେ ସ୍ଥଗିତେ ରହିଲା।
ଜୟ।
ଅନେକ ସନ୍ତାପ କରିକିରି ମଧ୍ୟ ପୁରଞ୍ଜନ ଆଜି କିଛି କରିପାରୁନାହାନ୍ତି। କାରଣ ଏ ପୁରକୁ ଯେତେବେଳେ ଆକ୍ରମଣ ହେଇଯାଇଛି, ସେ ଆକ୍ରମଣ ପୁଣି ନିଜେ ଯବନମାନଙ୍କ ଦ୍ୱାରା ଆକ୍ରମଣ ହେଇଛି, ନାନାଦି ପ୍ରକାର ରୋଗବ୍ୟାଧି ପ୍ରବେଶ କରିଛି ଇଏ ପୁର ଭିତରକୁ ସୈନିକମାନଙ୍କ ଦ୍ୱାରା, ଏବଂ ନିଜେ ଜରା ସିଏ ପ୍ରବେଶ କରିଛି, ଆଗ ଅଗ୍ରଭାଗରେ ଜରା ଅଛି, ଚାହିଁଲେ ମଧ୍ୟ ଆଜି ପୁରଞ୍ଜନ କିଛି କରିପାରୁନାହାନ୍ତି। ତେଣୁ ବହୁତ ସନ୍ତାପ ସେ କଲା, ନିର୍ବଳେ ସ୍ଥଗିତ ରହିଲା। ନିର୍ବଳୁଆ ହେଇକିରି ଚୁପ୍ ହେଇ ରହିଲେ, ମନରେ ଗୁଡ଼ିଏ ସନ୍ତାପ ସିନା କଲେ, କିଛି କରିପାରିଲେନି। ରାଜା ଅଭିମାନ କରୁଛନ୍ତି, ଦେଖୁଛନ୍ତି ନିଜର ପୁର ପରିଜନ ପରିବାର ସମସ୍ତେ ନଷ୍ଟ ହେବାରେ ବସିଲେଣି, ସମସ୍ତଙ୍କୁ ନଷ୍ଟ କରିସାରିଲେଣି। ସ୍ନେହାନୁବନ୍ଧ ନ ଛାଡ଼ଇ ଆକୁଳେ ସନ୍ତାପେ ଶୋଚଇ। ରାଜା ବସି ପୁରଞ୍ଜନ କାନ୍ଦୁଛନ୍ତି। ତାଙ୍କର ଅତି ପ୍ରିୟ ସ୍ୱଜନମାନେ, ତାଙ୍କର ପୁଅ ଝିଅମାନେ, ତାଙ୍କର ପୁତ୍ରନାତିମାନେ, ସମସ୍ତଙ୍କର ବିନାଶ ସେ ତାଙ୍କ ସାମ୍ନାରେ ଦେଖୁଛନ୍ତି। ନିଜର ପରିବାର ପରିଜନ ଯେତେବେଳେ ତାଙ୍କ ସମ୍ମୁଖରେ ବିନଷ୍ଟ ହୋଇଛନ୍ତି ଏବଂ ଯବନମାନଙ୍କ ଆକ୍ରମଣରେ ଧ୍ୱଂସ ବିଧ୍ୱସ୍ତ ହୋଇଯାଉଛନ୍ତି, ରାଜା ଚାହିଁକିରି ମଧ୍ୟ କିଛି କରିପାରୁନାହାନ୍ତି। ଆଉ ସେଇ ସମୟରେ ସେ କାଳ କନ୍ୟା ଆସିବେ ଗେ, ରାଜାକୁ କୋଳ କଲା ଯୋଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କାଳ କନ୍ୟା ଆସିବେ ଗେ, ରାଜାକୁ କୋଳ କଲା ସୋଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ସ୍ପରଶେ ମହାରାଏ ହୋଇଲା ନଷ୍ଟ କାନ୍ତିକାଏ।
ଗୋବିନ୍ଦ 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 ପଦୁ ମକରନ୍ଦ।
କୃପଣ ବିଷୟୀ ରାଜନ ହୋଇଲା ତା ସଙ୍ଗ ପାଇଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ପୁର ଭିତରକୁ ନିଜେ କାଳକନ୍ୟା ପ୍ରବେଶ କରିଛନ୍ତି ଜରା। ସେ କଳା କାଳକନ୍ୟା ଆସି ବେଗେ ରାଜାକୁ କୋଳ କଲା ସୋଗେ। ଅତି ସରାଗରେ, ଅତି ସ୍ନେହରେ, ଅତି ସୋହାଗରେ ଯେତେବେଳେ କାଳକନ୍ୟା ସେ ପୁର ଭିତରେ ପ୍ରବେଶ କରିଛନ୍ତି, ଧୀରେ ଧୀରେ ସୈନିକମାନେ ସେ ପୁରକୁ ଧ୍ୱଂସ ବିଧ୍ୱଂସ କରିସାରିଲେଣି। ଏକମାତ୍ର ବାକି ଅଛନ୍ତି ମହାରାଜ ପୁରଞ୍ଜନ। କାଳକନ୍ୟା ଜରା ଯେତେବେଳେ ଦେଖିଲା ରାଜା ଅତ୍ୟନ୍ତ ସୁନ୍ଦର, ତାଙ୍କୁ ଯାଇ ଅତି ସୋହାଗରେ ଅତି ସ୍ନେହରେ ମାଡ଼ି ବସି କୋଳ କରିଛନ୍ତି। ତାର ସ୍ପରଶେ ମହାରାଏ ହୋଇଲା ନଷ୍ଟ କାନ୍ତି କାଏ। ଯେମିତି ଜରା ଟିକେ ସ୍ପର୍ଶ କରିଦେଲା ମହାରାଜଙ୍କୁ, ତାଙ୍କର ଯେଉଁ ଦିବ୍ୟ ତେଜ, ଯେଉଁ କାନ୍ତି, ସେ ସଙ୍ଗେ ସଙ୍ଗେ ନଷ୍ଟ ହେବାକୁ ଲାଗିଲା। ସେ ଯେଉଁ ମହାରାୟଙ୍କର ଯେଉଁ ସୁନ୍ଦର କାନ୍ତି, ଦିବ୍ୟ ଶୋଭା, ଇଏ ଜରା ସ୍ପର୍ଶରେ ତା ସମ୍ପୂର୍ଣ୍ଣ ବିଧ୍ୱଂସ ହୋଇଗଲା। ଯେତେବେଳେ ପୁରଞ୍ଜନଙ୍କର ସେଇ ଦିବ୍ୟ ପୁର ଭିତରେ ପ୍ରବେଶ କରି ଛାରଖାର କରିଦେଇଛନ୍ତି ଯବନମାନଙ୍କର ସୈନିକମାନେ, ନିଜେ କାଳଦେବଙ୍କର କନ୍ୟା ଜରା ଅତି ସୋହାଗରେ ଅତି ସ୍ନେହରେ ଯେତେବେଳେ ମହାରାଜ ପୁରଞ୍ଜନକୁ ଆଲିଙ୍ଗନ କରିଦେଇଛନ୍ତି, ଏସବୁ ନଷ୍ଟ ହେଇଗଲା ଯେତେବେଳେ ତାଙ୍କୁ ଜରା ସ୍ପର୍ଶ କରିଦେଲା। ତେଣୁ ମହାରାଜ ବଡ଼ କୃପଣ ହେଇଗଲେ, କାତର ହେଇଗଲେ, ବଡ଼ ଦୀନ ହେଇଗଲେ। ଯେତେବେଳେ ତା ସଙ୍ଗ ମିଳିଗଲା, ଅର୍ଥାତ ଜରା ଯେତେବେଳେ ସ୍ପର୍ଶ କରିଗଲା ରାଜା ପୁରଞ୍ଜନ ରୂପୀ ରାଜାଙ୍କୁ, ସେତେବେଳେ ରାଜା ଅତ୍ୟନ୍ତ କାତର ହେଇପଡ଼ିଲେ, ବଡ଼ ଦୀନ ହେଇପଡ଼ିଲେ ମହାରାଜ। ସତ କଥା, ଯେତେବେଳେ ଜରା ପ୍ରବେଶ କରିବ ଆପଣଙ୍କର କାତରତା ନିଶ୍ଚୟ ବଢ଼ିଯିବ, ଆପଣଙ୍କର ଦୁଃଖ ନିଶ୍ଚୟ ବଢ଼ିଯିବ। ପ୍ରଜ୍ଞା ଯେ ହେଲା ତାର ନାଶ ଗୋବିନ୍ଦ, ସଘନେ ଛାଡ଼ଇ ନିଶ୍ୱାସ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜବନ ଗନ୍ଧର୍ବେ ପଶିଲେ ଗୋବିନ୍ଦ, ରାଜାର ସମ୍ପଦ ଲୁଟିଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଦେଖନ୍ତୁ, ଧୀରେ ଧୀରେ ପୁର ଭିତରେ ଯେତେବେଳେ ପୁରଞ୍ଜନଙ୍କ ପୁରରେ ଆଜି ବିଭ୍ରାଟ ସୃଷ୍ଟି ହେଲା, ଆକ୍ରମଣ ହେଲା, ଚଣ୍ଡବେଗଙ୍କର ଆକ୍ରମଣ।
ଜୟ।
କାଳକନ୍ୟା ଜରା ଆସି ରାଜାଙ୍କୁ ଆଲିଙ୍ଗନ କଲା। ଯେତେବେଳେ ଜରା ସ୍ପର୍ଶ କଲା, ରାଜାଙ୍କର ପ୍ରଜ୍ଞା ନଷ୍ଟ ହେଇଗଲା, ତାଙ୍କର ଜ୍ଞାନ ବିଭ୍ରଷ୍ଟ ହେଇଗଲା। ପ୍ରଜ୍ଞା ଯେ ହେଲା ତାର ନାଶ, ସଘନେ ଛାଡ଼ଇ ନିଶ୍ୱାସ। ବୟସ ଅଧିକା ହେଇଗଲା ପରେ ଆଉ ସ୍ମରଣ ଶକ୍ତି କମିଯାଏ। ସ୍ମୃତି ଭଂସାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ତ ବୁଦ୍ଧି ମଧ୍ୟ ବିଭ୍ରଷ୍ଟ ହେଇପଡ଼େ। ତ ପ୍ରଜ୍ଞା ଯେ ହେଲା ତାର ନାଶ, ସଘନେ ଛାଡ଼ଇ ନିଶ୍ୱାସ, ଦୀର୍ଘଶ୍ୱାସ ଛାଡ଼ୁଛନ୍ତି ରାଜା। ସେଇ ଯବନମାନଙ୍କର ଅର୍ଥାତ୍ ଏଇ ରୋଗମାନେ, ବୈରାଗ୍ୟମାନେ ଏସବୁ ପ୍ରବେଶ କଲେ, ରାଜାର ସମ୍ପଦ ଲୁଟିଲେ। ରାଜାର ଯେଉଁ ସୁନ୍ଦର ଶୋଭା ଥିଲା, ରୂପଶୋଭା, ତାକୁ ଲୁଟିଲେ। କାହିଁକିନା ରୋଗ ପଶିଗଲେ ଆଉ ରୂପର ଶୋଭା ରହିବ କି ଆଉ? ଏଇଭଳି ଭାବରେ ପୁରଞ୍ଜନଙ୍କର ପୁରକୁ ନଷ୍ଟ କରି କରି ଚାଲିଲେ କିଏ ନା ଯବନ ଗନ୍ଧର୍ବମାନେ ମିଶି। ସେ ପୁର କ୍ଷୀଣ ଦେଖି ତାର ପୁତ୍ରାଦି ଛାଡ଼ିଲେ ଆଦର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆତ୍ମୀୟ ଲୋକ ଯେତେ ତହିଁ, ଦେଖିଲା ପୂର୍ବ ସ୍ନେହ ନାହିଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତା ପତ୍ନୀ ଠାରେ ଯେତେ ପ୍ରୀତି, ଦେଖିଲା ଅସ୍ନେହ ନୀତି।
ଗୋବିନ୍ଦ ଗୋବିନ୍ଦ
ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଏ ପ୍ରସଙ୍ଗଟି ଚର୍ଚ୍ଚା କଲାବେଳେ କେତେବେଳେ କାହାର ମନକୁ କଷ୍ଟ ଲାଗିପାରେ, କିନ୍ତୁ ଏହା ନିରାଟ ସତ୍ୟ କଥା। ଯେତେବେଳେ ଏ ଶରୀର ଜରା ଦ୍ୱାରା ଆକ୍ରମଣ ହେଇକିରି ଏବଂ ଗନ୍ଧର୍ବମାନେ ପ୍ରବେଶ କରି ଆଉ ଯବନମାନେ ପ୍ରବେଶ କରି ରୋଗବ୍ୟାଧିମାନେ ପ୍ରବେଶ କରି ୟାକୁ ନଷ୍ଟ କରିଦେବେ, ସେତେବେଳେ ସେ ପୁର କ୍ଷୀଣ ଦେଖି ତାର ପୁତ୍ରାଦି ଛାଡ଼ିଲେ ଆଦର। ଯେଉଁ ପିଲାମାନେ ବାପା ବୋଲି କହି କେତେ ଆଦର କରୁଥିଲେ, ସ୍ତ୍ରୀ ସ୍ୱାମୀ ବୋଲି କହି କେତେ ଆଦର କରୁଥିଲା, ବୋହୂ ଶ୍ୱଶୁର ବୋଲି କହି କେତେ ଆଦର କରୁଥିଲା, ବନ୍ଧୁବାନ୍ଧବ ସମସ୍ତେ କେତେ ଆପଣାର ମଣିଥିଲେ। ଧନ ଥିଲାବେଳେ ସମସ୍ତେ ନିଜର, ସମ୍ପତ୍ତି ଥିଲାବେଳେ ସମସ୍ତେ ଆପଣାର, ସୁନ୍ଦର ରୂପ ଥିଲାବେଳେ ସମସ୍ତେ ଆପଣାର। କିନ୍ତୁ ଯଦି ଧନ ଆପଣଙ୍କ ପାଖରୁ ସରିଗଲା, ଯଦି ଆପଣଙ୍କ ପାଖରୁ ସମ୍ପତ୍ତି ନଷ୍ଟ ହେଇଗଲା, ଯଦି ଆପଣ ରୋଗଗ୍ରସ୍ତ ହେଇଗଲେ, ଉପଯୁକ୍ତ ବନ୍ଧୁର ପରୀକ୍ଷା ସେଇଠି ହେଇଥାଏ, ନିଜର ପତ୍ନୀର ପରୀକ୍ଷା ସେଇଠି ହେଇଥାଏ। ଆଜି ରାଜା ପୁରଞ୍ଜନର ଏ ଅବସ୍ଥା, କ୍ଷୀଣ ଅବସ୍ଥାକୁ ଦେଖି ତା ପୁତ୍ରାଦିମାନେ ପିଲାପିଲି ସବୁ ଛାଡ଼ିକିରି ତାକୁ ଚାଲିଗଲେ। କାହିଁକି ପ୍ରକୃତିରେ ଆମର ନିଜର କିଏ? ବଡ଼ ସୁନ୍ଦର ଭଜନରେ କୁହାଯାଇଛି, ସାଙ୍ଗସାଥି ସାହା ମୋର ବାଲ୍ୟକାଳକୁ, ଭାରି ଜାତ ସାହା ମୋର ଯୁବା କାଳକୁ। ସାଙ୍ଗସାଥି
ସାଥୀ ସାହା ମୋର ବାଲ୍ୟ କାଳକୁ, ଭାରି ଜାତ ସାହା ମୋର ଯୁବା କାଳକୁ।
ପୁଅ ଝିଅ, ପୁଅ ଝିଅ ସାହା ବୃଦ୍ଧ କାଳକୁ, ହେଲେ ତୁମେ ଏକା ସାହା କାଳ କାଳକୁ। ଚକାଆଖି ଆହେ ଚକାଆଖି, ଚକା
ଚକାଆଖି ଆହେ ଚକାଆଖି,
ତୁମେ ଏକା ସାହା କାଳ କାଳକୁ, ସାହା ଦୁଃଖ ବେଳକୁ, ସାହା ସୁଖ ବେଳକୁ, ସାହା ଦୁଃଖ ବେଳକୁ, ସାହା ସୁଖ ସାଙ୍ଗସାଥି
ବେଳକୁ। ସାହା ମୋର ବାଲ୍ୟ କାଳକୁ, ଭାରି ଜାତ ସାହା ମୋର ଯୁବା କାଳକୁ। ସାଙ୍ଗସାଥି ସାହା ମୋର ବାଲ୍ୟ କାଳକୁ, ଭାରି ଜାତ ସାହା ମୋର ଯୁବା କାଳକୁ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆମେ ସମସ୍ତେ ଚାହିଁଛେ, ଯେଉଁମାନେ ଗୃହସ୍ଥ ଆଶ୍ରମ କରିଛନ୍ତି ଆପଣମାନେ ଭାବନ୍ତି ମୋ ସ୍ତ୍ରୀ ମୋର ସାହା, ମୋ ପିଲା ମୋର ସାହା, ମୋର ସାଙ୍ଗ ମୋର ସାହା। ପ୍ରକୃତରେ ଏମାନେ କେହି ନିଜର ନୁହନ୍ତି, ଏମାନେ କେହି ବି ନିଜର ନୁହନ୍ତି। ଧନ ଥିଲାବେଳେ ସମସ୍ତେ ଆପଣାର, ଧନ ସରିଗଲା ପରେ କେହି ନୁହନ୍ତି କାହାର। ସମ୍ପଦ ଥିଲାବେଳେ ସମସ୍ତେ ଆପଣାର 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 ହେଇଯାଆନ୍ତି, କିନ୍ତୁ ଆପଣଙ୍କୁ ବିପଦ ପଡ଼ିଗଲେ ଆପଣ ବୁଝିପାରିବେ ପ୍ରକୃତ ଆପଣାର ଆପଣଙ୍କର କିଏ। ଆଜି ପୁରଞ୍ଜନ ନିଜେ ଅନୁଭବ କଲେ, ସେ ପୁର କ୍ଷୀଣ ଦେଖି ତାର ପୁତ୍ରାଦି ଛାଡ଼ିଲେ ଆଦର, ତା ପିଲାମାନେ ଆଦର ଛାଡ଼ିଦେଲେ। ସୁନ୍ଦର ଭାବରେ ବାଇଆ ବାବାଙ୍କର ଗୀତାରେ ଲେଖା ଅଛି, ବାଇଆ ଗୀତାରେ, ବୃଦ୍ଧ ହେଲେ ଦାରା ତନୟ ଆଦରକୁ ତେଜନ୍ତି, ବୃଦ୍ଧ ହେଲେ ଦାରା
ତନୟ ଆଦରକୁ ତେଜନ୍ତି।
କୃଷକ ଯେ ସନ ବଳଦ ହଡ଼ା ହେଲେ କରନ୍ତି,
କୃଷକ ଯେ ସନ ବଳଦ ହଡ଼ା ହେଲେ କରନ୍ତି, କୃଷକ ଯେ ସନ ବଳଦ ହଡ଼ା ହେଲେ କରନ୍ତି।
ଯାକୁ ଦୁଃଖ ସହି ପୋଷିଲୁ ତେଜିଲେ ସେ କାଳରେ,
ଯାକୁ ଦୁଃଖ ସହି ପୋଷିଲୁ ତେଜିଲେ ସେ କାଳରେ।
କେଉଁ ସୁଖ ବା ରହିଲା ଏହି ମାୟା ସଂସାରେ,
କେଉଁ ସୁଖ ବା ରହିଲା ଏହି ମାୟା ସଂସାରେ, କେଉଁ ସୁଖ ବା ରହିଲା ଏହି ମାୟା ସଂସାରେ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବାଇଆ ଗୀତାରେ କୁହାଯାଇଛନ୍ତି, ବୃଦ୍ଧ ହେଲେ ଦାରା ତନୟ ଆଦରକୁ ତେଜନ୍ତି। ଯେତେବେଳେ ଆପଣମାନଙ୍କୁ ଗ୍ରାସ କରିବ ଜରା, ବୃଦ୍ଧ ଅବସ୍ଥା ଆସିଯିବ, ଦାରା କହିଲେ ସ୍ତ୍ରୀ, ତନୟ କହିଲେ ପୁଅ, ଆଦରକୁ ତ୍ୟାଗ କରନ୍ତି। କେମିତି ନା କୃଷକ ଯେସନ ବଳଦ ହଡ଼ା ହେଲେ କରନ୍ତି। ବଳଦ ଯେତେବେଳେ ଆଗେ ହଳକୁ ଯାଉଥିଲେ, ସେତେବେଳେ କୃଷକ ଭାଇର କମ ଯତ୍ନ ଥିଲା।
ବଳଦକୁ ଟିକେ ଭଲ ଖାଇବା ପାଇଁ ଗରମ ପାଣି ଦେବା, କୋଳଥ ତାକୁ ଚୁନି ଦେବା, ଚୋକଡ଼ ଦେବା, ଭଲ ଭାବରେ କୁଣ୍ଡା ଦେଇ ମୁହାଁଇବା, ବାରମ୍ବାର ଘାସ ନଡ଼ା ପକେଇବା, କାହିଁକିନା ଚାଷ କରିବାକୁ ଯିବ, ହଳ କରିବାକୁ ଯିବ। ସେଇ ବଳଦ ଯେତେବେଳେ ଆଉ ହଳକୁ ଯାଇପାରିବନି, ବୁଢ଼ା ହେଇଯିବ, ସେତେବେଳେ ଆଉ ଚାଷୀ ଭାଇ ଚିନ୍ତା କରିବ, ଇଏ ବୁଢ଼ାକୁ ହଟେଇକିରି ଗୋଟେ ଦାମୁରି ବାନ୍ଧିବି। ସେମିତି ପରିବାରରେ ଯିଏ ବାପା, ଯିଏ ଗୃହର ମାଲିକ, ଅର୍ଥ ଉପାର୍ଜନ କରୁଛନ୍ତି, ଅର୍ଥ ଉପାର୍ଜନ କଲା ପରେ ସେ ସମସ୍ତଙ୍କର ଆପଣାର। ଯେତେବେଳେ ସିଏ ବୃଦ୍ଧ ହେଇଯିବେ, ଆହା ହା ହା ହା, ରୋଜଗାର ପିଲାମାନେ କରୁଥିବେ, କିନ୍ତୁ ତାଙ୍କ କଥାକୁ ପଚାରେ କିଏ? ଆଉ ସେ ଆଦର ନାହିଁ। କାହିଁକି? ତାଙ୍କଠାରୁ ଟଙ୍କା ମିଳିବାର ନାହିଁ। ତେଣୁ ବୃଦ୍ଧ ହେଲେ ଦାରା, ଯେଉଁ ସ୍ତ୍ରୀ ଏତେ ସୋହାଗିନୀ ହେଇକିରି ସେବା କରୁଥିଲା, ବୁଢ଼ା ହେଲା ପରେ ସିଏ ବି ଆଉ ପଚାରିବନି। ପିଲାମାନେ ମଧ୍ୟ ବାପାଙ୍କୁ ଆଉ ପଚାରୁନାହାନ୍ତି। ଆତ୍ମୀୟ ଲୋକ ଯେତେ ତହିଁ ଦେଖିଲା ପୂର୍ବ ସ୍ନେହ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ପତ୍ନୀ ଠାରେ ଯେତେ ପ୍ରୀତି ଦେଖିଲା ଅସ୍ନେହ ନୀତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ନିଜ ସ୍ତ୍ରୀ ବି ଦେଖୁଛି, ପଚାରିଲାନି ସ୍ୱାମୀ କି। ଯୋଉ ସ୍ତ୍ରୀ ପ୍ରତି କ'ଣ ନ କରିଛନ୍ତି ରାଜା, ଯିଏ ହସୁଥିଲେ ହସୁଥିଲେ, ଯାହା କାନ୍ଦିବାରେ ରାଜା କାନ୍ଦୁଥିଲେ, ଯିଏ ଖେଳିଲା ବେଳେ ଇଏ ଖେଳୁଥିଲେ, ତାଙ୍କର କାୟାକୁ ଛାୟା ଘେରି ରହିଲା ଭଳି ରହିଥିଲେ। କିନ୍ତୁ ଆଜି ଦେଖୁଛନ୍ତି କି ଅନୀତି, କି ଅସ୍ନେହ। ତା ପତ୍ନୀ ଠାରେ ଯେତେ ପ୍ରୀତି ଦେଖିଲା ଅସ୍ନେହ ଅନୀତି। ଆଉ ସ୍ତ୍ରୀର ଆଙ୍କୁ ସେଇ ଭଲ ପାଇବା ନାହିଁ, ଆଉ ସ୍ନେହ ନାହିଁ ଅସ୍ନେହ, ଆଉ ନୀତି ନାହିଁ ଅନୀତି। ତେଣୁ ମା ବାପା ମାନେ, ଇଏ ପୁରଞ୍ଜନ ଉପାଖ୍ୟାନ ନୁହେଁ, ଆମ ସମସ୍ତଙ୍କ ଜୀବନର ଉପାଖ୍ୟାନ ଇଏ। ଆତ୍ମାକୁ ଜରାଗ୍ରସ୍ତ କଲା ପଞ୍ଚାଳ ବିଷୟତା ଗଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁରନ୍ତ ଚିନ୍ତା ପାଇ ରାଏ ନ ଦେଖେ ତରି ବାଉ ପାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ସେଇ ଭଗବାନଙ୍କର ଅମୃତମୟ କଥାକୁ ଆମେ ଆସ୍ୱାଦନ କରୁଥିବା ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।